ଚଳଚଞ୍ଚଳ ପାଟକୁରା। କେଉଁଠି ପଦ୍ମଚିହ୍ନ ତ ଆଉ କେଉଁଠି ଶଙ୍ଖ ଏବଂ ଆଉ କେଉଁଠି ହାତ ଚିହ୍ନର ନାରାରେ କମ୍ପୁଛି ପାଟକୁରା।
ଫୁଲକୁ ଜିତେଇ ଦବା, ବିଜୟ ଭାଇଙ୍କୁ ବିଧାନସଭା ପଠେଇ ଦବା, ପଠେଇ ଦବା, ପଠେଇ ଦବା।
କେଉଁଠି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ନେତା ତ ଆଉ କେଉଁଠି ସମାବେଶ ଓ ବିରାଟ ପଟୁଆରରେ ରାଲି। ନିଜ ନିଜର ଦଳର ପ୍ରାର୍ଥୀଙ୍କ ସମର୍ଥନ ନେଇ ରାଜ୍ୟରୁ କେନ୍ଦ୍ର ନେତା ମଧ୍ୟ ବିଶାଳ ଶୋଭାଯାତ୍ରା କରୁଛନ୍ତି। ଏଠାରେ ପ୍ରାର୍ଥୀ ହୋଇଥିବା ହେଭିୱେଟ୍ ନେତା ବିଜୟ ମହାପାତ୍ରଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବିଶାଳ ରାଲି ସହ ବିଭିନ୍ନ ସ୍ଥାନରେ ସମାବେଶ କରିଛନ୍ତି। ମୋଦିଙ୍କ ଗୁଣଗାନ କରି କେନ୍ଦ୍ର ଦେଉଥିବା ଟଙ୍କାର ସଠିକ୍ ବିନିଯୋଗ ପାଇଁ ବିଜୟ ମହାପାତ୍ରଙ୍କ ଭଳି ଜଣେ ଚୌକିଦାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୋଦି ପଠଉଥିବା ଟଙ୍କା ପାଇଁ ଗୋଟେ ଜଗୁଆଳି ଦରକାର କି ନାହିଁ କହ? ମୋଦି ଟଙ୍କା ଦିଲ୍ଲୀରୁ ପଠେଇଲେ, ଭୁବନେଶ୍ୱର ଦେଇକି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଗରଦପୁର, ଗରଦପୁରରୁ ଭଗବାନପୁର ଆସିବା ପାଇଁ ଏବେ ଠିକ ସେ ଆସୁଛି? ଗୋଟେ ଜଗୁଆଳି ଦରକାର କି ନାହିଁ କହ? ଏ କଥା ଓଡ଼ିଶାରେ ବିଜୟ ବାବୁଠୁ ଭଲ ଜଗୁଆଳି ଆଉ କିଏ ଅଛି କହ? ନା ଦିଲ୍ଲୀ ସରକାର ପରିବର୍ତ୍ତନ, ଇଏ ଯୋଉ ନିର୍ବାଚନ ହବ, ନିର୍ବାଚନ ଫଳାଫଳ ଦିଲ୍ଲୀ ସରକାରକୁ ବଦଳିବ ନାହିଁ ନା ଭୁବନେଶ୍ୱର ସରକାରକୁ ବଦଳେଇବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ହବ, ବିଜୟ ବାବୁଙ୍କ ଭଳିଆ ଲୋକ ବିଧାନସଭାକୁ ଗଲେ ମୋଦି ଦଉଥିବା ଟଙ୍କାର କଡ଼ା ଗଣ୍ଡା ହିସାବ ଗାଁ ଗଣ୍ଡା ଲୋକଙ୍କୁ ମିଳିବ।
ତାଙ୍କ ନେତାଙ୍କ ଭଳିଆ ଲମ୍ବା ଗାଡ଼ି ଧରି ପଇସା ବାଣ୍ଟିବା ପାଇଁ ଆସିନାହାନ୍ତି, ଭୋଟ ଭିକ୍ଷା କରିବା ପାଇଁ ଆସିଛନ୍ତି। ଏ ହେଉଛି ସତ କଥା। ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ସତ କଥା କହିକିରି ଯାଉଛି। ଟଙ୍କା ବାଣ୍ଟିବା ପାଇଁ ସିଏ ଆସିଛନ୍ତି, ଭିକ୍ଷା ନେବା ପାଇଁ ଆସୁଛନ୍ତି ଆମ ନେତାମାନେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ମହାପାତ୍ରଙ୍କ ପାଇଁ। ଏମିତିଆ ତ ମନୋଭାବ ତିଆରି ହେଇଛି। ମୁଁ ଜାଣିନି ପ୍ରକୃତରେ।
ହ୍ୟାଲୋ ମ୍ୟାଡ଼ାମ।
ସରକାରୀ ବଳ, ପଇସା, ଗାଡ଼ି, 100 MLA କାହିଁକି ବୁଲୁଛନ୍ତି ମୁଁ ଜାଣିନି। ଗୋଟେ ଲୋକକୁ ମାରିବା ପାଇଁ କଣ ଏତେ ଲୋକ ଦରକାର? ଏତେ ଲୋକ କଣ ଆବଶ୍ୟକତା ଅଛି? ତ ଦି ଜଣ ଆସିଲେ ମରିଯିବେ। ତେଣୁ କଥାଟା ସେଠି ନାହିଁ। 100 ପୁଅଙ୍କୁ ପଠେଇଦେଲେ ଲଢ଼ିବା ପାଇଁ କିଏ ଗାନ୍ଧାରୀ? ଆମ ପୁରାଣ ମହାଭାରତ ଯେଉଁମାନେ ଶୁଣୁଥିବେ, 100 ପୁଅ ଗଲେ ଲଢ଼ିବା ପାଇଁ, ଯେମିତି ଆଜି 100 MLA ଆଇଛନ୍ତି। ପଞ୍ଚୁ ପାଣ୍ଡବ ହିଁ ଜିତିଲେ ଏଇଥିପାଇଁ ଯେ ସବୁବେଳେ ଅସତ୍ୟ, ଅଧର୍ମ, ଦୁର୍ନୀତି, ଅନୀତି ଚାଲିବ ନାହିଁ, ଧର୍ମର ଜୟ ହେବ। ଇଏ ହେଉଛି ଆଜି ପାଟକୁରା।
ଏଠି ମନେ ପକାଇ ଦେଉଛି କି ଆସନ୍ତା 20 ତାରିଖରେ ପାଟକୁରାରେ ହେବ ମତଦାନ, 24ରେ ଫଳାଫଳ। ତେବେ ଦେଖିବାକୁ ବାକି ରହିଲା କାହାର ହେବ ବାଜିମାତ। ପାଟକୁରାରୁ ଗ୍ରାଉଣ୍ଡ ରିପୋର୍ଟ, ବାସ୍ତବ ଟିଭି।